Hello everyone, very good evening. ତାହେଲେ ଆଜି ଆମର ଫିଜିକାଲ ସାଇନ୍ସର କ୍ଲାସ୍। ତାହେଲେ ୟା ପୂର୍ବରୁ ଆମେ ଫିଜିକାଲ ସାଇନ୍ସର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ପଢ଼ିଥିଲେ। ତାହେଲେ ଆମେ ସେଦିନ କିଛିଟା ପଢ଼ିଥିଲେ, ଦ୍ରବ, ଦ୍ରାବଣ, ଦ୍ରବଣ, ଦ୍ରାବକ ଏସବୁ ବିଷୟରେ ଜାଣିଥିଲେ। ତାହେଲେ ଆଜି ଆମେ ଆଉ କିଛିଟା ଆଗକୁ ପଢ଼ିବା ଏବଂ କିଛିଟା ଛୋଟ ଛୋଟ ପ୍ରୋବ୍ଲେମ୍ ମଧ୍ୟ କରିବା। ତାହେଲେ ଯେଉଁମାନେ ବି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏବେଠାରୁ ହିଁ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ mathematics, science, social science, English, Odia, Sanskrit, Hindi ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ। ଏବେ ତ ସ୍କୁଲ ଛୁଟି ଅଛି, ତେଣୁ ଏବେ ଆମେ ଯେତିକି ଯେତିକି କ୍ଲାସ୍ କରୁଛନ୍ତି, ମ୍ୟାକ୍ସିମମ୍ ବେଶୀ କ୍ଲାସ୍ ଆମର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର ଚାଲିଛି, କାହିଁକିନା ପିଲାମାନଙ୍କର ବେଶୀ ଡାଉଟ୍ ମ୍ୟାଥମେଟିକ୍ସ ଆଉ ସାଇନ୍ସର ଥାଏ। ୟାପରେ କିଛି ଦିନ ଭିତରେ ସବୁ ସବଜେକ୍ଟର ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତେଣୁ ସମସ୍ତେ ଏବେଠାରୁ ହିଁ ଭଲ ଭାବରେ ଭିଡ଼ିଓକୁ ଦେଖିକି ବୁଝିବା ପାଇଁ ଚେଷ୍ଟା କର। ଆଉ ଯଦି କାହାର କେଉଁଠି କିଛି ଡାଉଟ୍ ରହିଯାଉଥାଏ, ତାହେଲେ କମେଣ୍ଟରେ ମଧ୍ୟ ପଚାରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଆମେ ପୂର୍ବରୁ ଯାହା ପଢ଼ିଥିଲେ ସେଇଥିରୁ ଆରମ୍ଭ କରିବା। ତାହେଲେ ଦେଖ, ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଆମେ ଦ୍ରବଣର ଗାଢ଼ତା ପଢ଼ିଥିଲେ। ଦ୍ରବଣର ଗାଢ଼ତା ଆମେ ପଢ଼ିଥିଲେ। ତାହେଲେ ଦେଖ, ଦ୍ରବଣର ଗାଢ଼ତାର ଆମେ ଫର୍ମୁଲା ଜାଣିଥିଲେ। କ'ଣ ଦ୍ରବଣର ଗାଢ଼ତାର ଫର୍ମୁଲା ଥିଲା? ଯେତେବେଳେ ବି ଆମେ କିଛି ପଢ଼ୁଛନ୍ତି, ଫର୍ମୁଲା ଆସିବ ଆଉ ତା ସହିତ ଛୋଟ ଛୋଟ ପ୍ରୋବ୍ଲେମ୍ ମଧ୍ୟ ଆସିବ। ତେଣୁ ଏବେଠାରୁ ହିଁ ଆମେ ଯଦି ସବୁ ଫର୍ମୁଲାକୁ ଭଲ ଭାବରେ ମନେ ରଖିବା ଏବଂ ପ୍ରୋବ୍ଲେମକୁ କରୁଥିବା, ତାହେଲେ ଆମକୁ ଆଉ ପ୍ରୋବ୍ଲେମ୍ ହେବନି। ତାହେଲେ କ'ଣ ଦେଖ ଫର୍ମୁଲା, ଦ୍ରବର ପରିମାଣ ଡିଭାଇଡ଼ ବାଇ ଦ୍ରାବକର ପରିମାଣ, ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ। ଆମେ ଏଇ ଫର୍ମୁଲା ୟୁଜ୍ କରିପାରିବା, ନହେଲେ ଆଉ ଗୋଟେ ଫର୍ମୁଲା ମଧ୍ୟ ୟୁଜ୍ କରିପାରିବା, ଦ୍ରବର ପରିମାଣ ଡିଭାଇଡେଡ଼ ବାଇ ଦ୍ରବଣର ପରିମାଣ, ଦ୍ରବଣର ପରିମାଣ। ଠିକ୍ ଅଛି। ତାହେଲେ ଏଇ ଫର୍ମୁଲାକୁ ଆମେ ୟୁଜ୍ କରିକି ଲାଷ୍ଟ କ୍ଲାସ୍ରେ ଗୋଟେ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିଥିଲେ। କିନ୍ତୁ ଯେଉଁ ପ୍ରୋବ୍ଲେମଟା ଆମେ ସଲ୍ଭ କରିଥିଲେ, ସେ ପ୍ରୋବ୍ଲେମଟି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେଇଟା ଗୋଟେ ବହିର ପ୍ରୋବ୍ଲେମ୍। ଏବଂ ଯେଉଁମାନେ ବି ଆମର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବେ ବା ପୂର୍ବ ବର୍ଷର କୋଶ୍ଚେନ୍କୁ ଯଦି ଦେଖିବେ, ତାହେଲେ ଏଇ ଏକ୍ଜାମ୍ରେ ଏଇ କୋଶ୍ଚେନ୍ଟି ବହୁତ ଥର ଆସିଛି। ବହିର ଡାଇରେକ୍ଟ କୋଶ୍ଚେନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍, ଉଦାହରଣ। ତାହେଲେ ଦେଖ, ଦ୍ରବଣର ଗାଢ଼ତା ବାହାର କରିବା ପାଇଁ ଆମକୁ ଦେଇଛି। ତାହେଲେ ଆମକୁ କୋଶ୍ଚେନ୍ରେ କ'ଣ ଦେଇଦେଇଛି ନା, କୋଶ୍ଚେନ୍ରେ ଆମକୁ ଦେଇଦେଇଛି କି ଗୋଟିଏ ଦ୍ରବଣରେ 320 ଗ୍ରାମ କ'ଣ ଅଛି? 320 ଗ୍ରାମ ଜଳ ଏବଂ 40 ଗ୍ରାମ କ'ଣ ଅଛି ନା, 40 ଗ୍ରାମ ଲୁଣ ରହିଛି, ସାଧାରଣ ଲୁଣ। ତାହେଲେ 320 ଗ୍ରାମ ଜଳ ଏବଂ 40 ଗ୍ରାମ ସାଧାରଣ ଲୁଣ। ତାହେଲେ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ତାହେଲେ ଏଇଠି ଆମେ ଯେଉଁଟା ଜାଣିଲେ, ଏଇଟା ହେଉଛି କେବଳ ଦ୍ରବଣର ଗାଢ଼ତା। ଏଠି ସେ ଆମକୁ କେଉଁ ଫର୍ମୁଲା କହିଛି ନା, ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତରେ। ତାହେଲେ ଦେଖ, ଆମେ ଫର୍ମୁଲା ୟୁଜ୍ କରିକି କରିବା। ତାହେଲେ ଏଠି ଦ୍ରବ କେଉଁଟା, ଦ୍ରାବକ କେଉଁଟା, ଫାର୍ଷ୍ଟ ଆମକୁ ଜାଣିବା ପାଇଁ ପଡ଼ିବ। ତାହେଲେ ଦେଖ, ଯେତେବେଳେ ଲୁଣ ସହିତ ଜଳ ମିଶୁଛି, ଆମର ହେଉଛି କ'ଣ? ଲୁଣ ପାଣି ଆମକୁ ମିଳୁଛି, ଲୁଣ ପାଣି। ଆଉ ଏ ଲୁଣ ପାଣି ହେଉଛି ଗୋଟିଏ ଦ୍ରବଣ ଏବଂ ଲୁଣ ହେଉଛି ଦ୍ରାବ ଏବଂ ଜଳ ହେଉଛି ଦ୍ରାବକ। କାହିଁକି ନା ଯେଉଁଟା ଅଧିକ ପରିମାଣରେ ଥାଏ ସେ ହେଉଛି କ'ଣ? ସେ ହେଉଛି ଦ୍ରାବକ। ଏବଂ ଯେଉଁଟା ଆମର କମ୍ ପରିମାଣରେ ରହିଲା ଏବଂ ଯିଏ ଦ୍ରାବକରେ ମିଶିଯାଏ, ତାକୁ କୁହାଯାଏ ଦ୍ରବ। ତାହେଲେ ଦେଖ, ତାହେଲେ ଏଠି ଦ୍ରବର ବସ୍ତୁତ୍ୱ କେତେ ନା, ଦ୍ରବର ବସ୍ତୁତ୍ୱ କେତେ? 40 ଗ୍ରାମ। ଦ୍ରବର ବସ୍ତୁତ୍ୱ ହେଲା 40 ଗ୍ରାମ। ଦ୍ରାବକର ବସ୍ତୁତ୍ୱ କେତେ ଦେଖ, ଦ୍ରାବକର ବସ୍ତୁତ୍ୱ 320 ଗ୍ରାମ। ତାହେଲେ ଦ୍ରବଣର ବସ୍ତୁତ୍ୱ କେତେ ହେଇଗଲା? ଦ୍ରବଣର ବସ୍ତୁତ୍ୱ 40 ଗ୍ରାମ ପ୍ଲସ୍ 320 ଗ୍ରାମ ମିଶିକି ହେଇଗଲା 360 ଗ୍ରାମ। ତାହେଲେ ଦ୍ରବଣର ବସ୍ତୁତ୍ୱ ଆମେ ପାଇଗଲେ 360 ଗ୍ରାମ। ତାହେଲେ ଏବେ ଆମେ ବାହାର କରିଦେଇପାରିବା ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ। ଏଠି ଆମକୁ କ'ଣ ପଚାରିଛି? ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ। ବସ୍ତୁତ୍ୱ ଶତକଡ଼ା ଅନୁପାତ ତାହେଲେ ଦେଖ କେତେ ହେବ? ଫର୍ମୁଲା କ'ଣ ଦେଖ, ଦ୍ରବର ବସ୍ତୁତ୍ୱ ଡିଭାଇଡେଡ଼ ବାଇ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ଯେହେତୁ ଶତକଡ଼ା ଅନୁପାତ, ସେଥିପାଇଁ 100 ମଲ୍ଟିପ୍ଲାଏ କରାଯାଇଛି। ତାହେଲେ କେତେ ଅଛି ଦ୍ରବର ବସ୍ତୁତ୍ୱ? ଅଛି 40 ଗ୍ରାମ। ଦ୍ରବଣର ବସ୍ତୁତ୍ୱ ଅଛି 360 ଗ୍ରାମ। ଗୁଣନ ହେବ କେତେ? 100। ହେଇଗଲେ କେତେ ହେଇଗଲା? ହେଇଗଲା 11.1%। ତାହେଲେ ଏଥିରୁ ଆମେ ଜାଣିଲେ ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ ବାହାରି ପଡ଼ିଲା। ତାହେଲେ ଏଇଭଳି ଭାବରେ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ ତୁମମାନଙ୍କୁ, କିଛିଟା ଥିଓରିଟିକାଲ ଏକ୍ସପ୍ଲାନେସନ୍ ବା ଲେଖିକି ତୁମକୁ ତାପରେ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ପଡ଼ିବ। ହୁଏତ ତୁମକୁ ଦ୍ରବଣର ଗାଢ଼ତାର ସଂଜ୍ଞା ପଚାରିପାରେ ଏବଂ ତା ସହିତ ଛୋଟିଆ ପ୍ରୋବ୍ଲେମଟେ ଦେଇପାରେ। ଏଇଭଳି କ୍ୱେଶ୍ଚନ୍ 3 ମାର୍କରେ ଆସିବ। 3 ମାର୍କର କ୍ୱେଶ୍ଚନ୍ରେ ଏଇଭଳି କ୍ୱେଶ୍ଚନ୍ ଆସିବ। ତାହେଲେ ଠିକ୍ ଅଛି, ଏବେ ଆମେ ନୂଆ ପଢ଼ିବା, ଆଗକୁ ଦେଖିବା। ଆଗକୁ ଆମେ ପଢ଼ିବା ସସ୍ପେନ୍ସନ୍। ତୁମମାନେ ଏ ଟର୍ମ ଆଗରୁ ଜାଣିଛ କି? ତାହେଲେ ସମସ୍ତେ ତ ଦ୍ରବଣ ଆଗରୁ ଟିକେ ଟିକେ ଜାଣିଥିଲ। ତ ଆଜି ଆମେ ଦେଖିବା ସସ୍ପେନ୍ସନ୍। ସସ୍ପେନ୍ସନ୍ କ'ଣ? ତାହେଲେ କମ୍ପ୍ଲିଟଲି ବୋଧେ ନୂଆ ଟର୍ମଟେ, ଆଗରୁ ତୁମମାନେ ବିଷୟରେ ପ୍ରାୟତଃ କିଛି ପଢ଼ିନ। ତାହେଲେ ଦେଖ, ସସ୍ପେନ୍ସନ୍ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ, ଯେଉଁଥିରେ କ'ଣ ହୁଏ ନା ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମ ମଧ୍ୟରେ ସବୁଆଡ଼େ ଭାସମାନ ଅବସ୍ଥାରେ ଥାଆନ୍ତି। ୟା ପୂର୍ବରୁ ଆମେ ଦ୍ରବଣ ଦେଖିଥିଲେ, ଏବେ ଦେଖିଲେ ସସ୍ପେନ୍ସନ୍। ତାହେଲେ ଦ୍ରବଣ ଆଉ ସସ୍ପେନ୍ସନ୍ ମଧ୍ୟରେ ପାର୍ଥକ୍ୟ ଅଛି ନା ନାହିଁ? ହଁ, ଅଛି। କ'ଣ ପାର୍ଥକ୍ୟ ଅଛି? ଯଦି ଦ୍ରବଣ ହେଉଛି ଗୋଟିଏ ସମଜାତୀୟ ମିଶ୍ରଣ, କାହିଁକିନା ଆମେ ଯେତେବେଳେ ଦ୍ରବଣ କଥା ଦେଖୁଛନ୍ତି, ଦେଖ, ଆମେ ଯେତେବେଳେ ଏଠି ଦ୍ରବଣ ଦେଖୁଛନ୍ତି, ଦ୍ରବଣରେ ଦ୍ରବ ଏବଂ ଦ୍ରାବକ ଭଲ ଭାବରେ ମିଶିଯାଏ। ଯେମିତି ଆମେ ଲୁଣ ନେଉଥିଲେ, ତା ସହିତ ପାଣି ମିଶାଉଥିଲେ, ଆମକୁ ମିଳୁଥିଲା ଲୁଣ ପାଣି। ଏବଂ ଲୁଣ ପାଣି ହେଉଛି ଗୋଟେ ସମଜାତୀୟ ମିଶ୍ରଣ, କାହିଁକିନା ଏ ଲୁଣ ପାଣିରେ ଆମେ ଆଉ ଲୁଣକୁ ପାଉନଥିଲେ, ଲୁଣ ପାଣି ସହିତ ପୁରା ଭଲ ଭାବରେ ମିଶି ଯାଇଥିଲା। କିନ୍ତୁ ସସ୍ପେନ୍ସନ୍ ହେଉଛି କ'ଣ? ଅସମଜାତୀୟ ମିଶ୍ରଣ, ବା ଏଥିରେ ଦ୍ରବ ଏବଂ ଦ୍ରାବକ ଗୁଡ଼ିକ ଭଲ ଭାବରେ ମିଶନ୍ତି ନାହିଁ ବା ମିଶନ୍ତି ନାହିଁ। ହେଲା, ଆଉ କ'ଣ ହୁଏ ନା ଦ୍ରବ କଣିକା ଗୁଡ଼ିକ ଦ୍ରାବକରେ ଭାସମାନ ଅବସ୍ଥାରେ ଘୁରି ବୁଲନ୍ତି। ଠିକ୍ ଅଛି, ତାହେଲେ ଏଇଟା ହେଲା ଆମର ସସ୍ପେନ୍ସନ୍ର ଡେଫିନେସନ୍ ବା ସଂଜ୍ଞା। ତ ଏବେ ଆମେ ଜାଣିବା ତାର କ'ଣ ଧର୍ମ ବା ପ୍ରପର୍ଟି ରହିଛି। ତାହେଲେ ଏକ୍ଜାମ୍ରେ ଯଦି କୋଶ୍ଚିନ୍ ଆସିବ, ଏଇଭଳି ଆସିପାରେ, ସସ୍ପେନ୍ସନ୍ କହିଲେ କ'ଣ ବୁଝ ଏବଂ ତାର ତିନୋଟି ଧର୍ମ ଲେଖ। ତୁମମାନଙ୍କୁ ଏଇଭଳି କୋଶ୍ଚିନ୍ 3 ମାର୍କ କିମ୍ବା 2 ମାର୍କର କୋଶ୍ଚିନ୍ରେ ଆସିବ। ଠିକ୍ ଅଛି, 3 ମାର୍କ ଆସିପାରେ କିମ୍ବା 2 ମାର୍କର କୋଶ୍ଚିନ୍ରେ ମଧ୍ୟ ଆସିପାରେ। ତାହେଲେ ଆମେ ଏବେ ଦେଖିବା ସସ୍ପେନ୍ସନ୍ର ଧର୍ମ। ସସ୍ପେନ୍ସନ୍ର ଧର୍ମ, ତାହେଲେ ଯେତେବେଳେ ଡେଫିନେସନ୍ ପଚାରିବ, ଏତିକି ଲେଖିବାକୁ ପଡ଼ିବ କି ସସ୍ପେନ୍ସନ୍ ହେଉଛି ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଆମର କଠିନ ପଦାର୍ଥ ଗୁଡ଼ିକ ଖେଳେଇ ହୋଇ ଭାସମାନ ଅବସ୍ଥାରେ ଥାନ୍ତି, ବା ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରାବକରେ ଭାସମାନ ଅବସ୍ଥାରେ ଥାନ୍ତି ବା ନ ମିଶି ଦ୍ରାବକରେ ଏଣେ ତେଣେ ଘୁରି ବୁଲୁଥାନ୍ତି। ଠିକ୍ ଅଛି, ତାହେଲେ ପ୍ରଥମ ଧର୍ମ ହେଉଛି କ'ଣ? ଏହା ଏକ ଅସମଜାତୀୟ ମିଶ୍ରଣ। ଠିକ୍ ଅଛି, ଅସମଜାତୀୟ ମିଶ୍ରଣ। ତାହେଲେ ଅସମଜାତୀୟ ମିଶ୍ରଣ ବୋଲି କିପରି ଜାଣିଲୁ? ଯେହେତୁ ଦ୍ରବ ଏବଂ ଦ୍ରାବକ ମିଶୁନାହାନ୍ତି, ତାହା ହେଉଛି ଅସମଜାତୀୟ ମିଶ୍ରଣ ବା ହେଟେରୋଜେନସ୍ ମିକ୍ସଚର। ସେକେଣ୍ଡ ପଏଣ୍ଟ ହେଉଛି କ'ଣ? ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ତାହେଲେ ଆମେ ସସ୍ପେନ୍ସନ୍ର କଣିକା ଗୁଡ଼ିକୁ ଖାଲି ଆଖିରେ ଦେଖିପାରିବା। ଠିକ୍ ଅଛି, ଖାଲି ଆଖିକୁ ଦେଖାଯାଆନ୍ତି। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍, ଅବଜେକ୍ଟିଭରେ ମଧ୍ୟ ଆସିପାରେ। ସସ୍ପେନ୍ସନ୍ର କଣିକାକୁ ଆମେ ଖାଲି ଆଖିରେ ଦେଖିପାରିବା। ତାହେଲେ ୟାକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ଆବଶ୍ୟକ ନାହିଁ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ପଏଣ୍ଟ।
ଦେଖ, 3 ନମ୍ବର ପଏଣ୍ଟରେ କ'ଣ ହେବ ନା ସସ୍ପେନ୍ସନ୍ର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ କ'ଣ ହୁଏ ନା ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ତାହେଲେ ଆମେ ଏଇଭଳି କମ୍ପାରିଜନ୍ ବା ଏଇଭଳି ସବୁ ପଏଣ୍ଟସ୍ ଦ୍ରବଣରେ ପଢ଼ିଥିଲେ। ହୁଏତ ଏଭଳି କ୍ୱେଶ୍ଚନ୍ ଆସିପାରେ, ଦ୍ରବଣ ଏବଂ ସସ୍ପେନ୍ସନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ମଧ୍ୟ ଆସିପାରେ। ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦ୍ରବଣ ଏବଂ ସସ୍ପେନ୍ସନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଦେଖ, 3 ନମ୍ବର ପଏଣ୍ଟ କ'ଣ ହେଲା ନା ସସ୍ପେନ୍ସନ୍ର ଯେଉଁ ରହିଲା କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରନ୍ତି, ଯାହାଫଳରେ ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦେଖାଯାଏ। ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ଦେଖ କ'ଣ ଅଛି। ସସ୍ପେନ୍ସନ୍ ରହୁଥିବା ପାତ୍ରକୁ, ତାହେଲେ ସସ୍ପେନ୍ସନ୍କୁ ଆମେ ଯେଉଁ ପାତ୍ରରେ ରଖିଥିବା ତାକୁ ଯଦି ଆମେ ସ୍ଥିର ଭାବରେ ରଖିବା, ତାହେଲେ ଦ୍ରବର କଣିକା ଗୁଡ଼ିକ ନିମ୍ନ ଭାଗରେ ବସିଯାଆନ୍ତି। ତାହେଲେ ଯଦି ଆମେ ଗୋଟେ ପାତ୍ର ନେଇଛନ୍ତି, ଏହି ପାତ୍ରରେ ଆମେ ସସ୍ପେନ୍ସନ୍ ରଖିଛନ୍ତି, ତାହେଲେ ଦେଖିବ କିଛି ଟାଇମ୍ ଯଦି ଆମେ ତାକୁ ସ୍ଥିର ଭାବରେ ରଖିଦେବା, ଏସବୁ କଣିକା ଗୁଡ଼ିକ ତଳେ ଭାସମାନ ଆମର ବସିଯିବ ବା ଦ୍ରବର କଣିକା ଗୁଡ଼ିକ ତଳେ ବସିଯିବ। ତାହେଲେ ସସ୍ପେନ୍ସନ୍ ହେଉଛି ଗୋଟେ ଅସ୍ଥାୟୀ। ଏଥିରୁ ଆମେ କ'ଣ କରିପାରିବା? ଏଥିରୁ ଆମେ ସହଜରେ ଦ୍ରବ ଏବଂ ଦ୍ରାବକକୁ ପୃଥକ କରିପାରିବା। କେଉଁ ପଦ୍ଧତିରେ? ପରିସ୍ରବଣ ପଦ୍ଧତିରେ ଆମେ ପୃଥକ କରିପାରିବା। ପରିସ୍ରବଣ ପଦ୍ଧତିରେ ଦ୍ରବ ଏବଂ ଦ୍ରାବକକୁ ପୃଥକ କରିପାରିବା। ତାହେଲେ ଦେଖ, ଯେତେବେଳେ କଣିକା ଗୁଡ଼ା ବସିଯାଏ କ'ଣ ହେବ ନା ସସ୍ପେନ୍ସନ୍ ଭାଙ୍ଗିଯାଏ। କଣିକା ଗୁଡ଼ା ବସିଯିବ ମାନେ କ'ଣ? ସସ୍ପେନ୍ସନ୍ ଭାଙ୍ଗିଗଲା, ତାମାନେ ଦ୍ରବ ଆଉ ଦ୍ରାବକ ଅଲଗା ହେଇଗଲେ। ତାହେଲେ ଏହା ଆଉ ଏବେ କ'ଣ ହେବ ନା ଇଏ ଆଉ ଆଲୋକ ଗୁଚ୍ଛକୁ ବିଚ୍ଛୁରିତ କରିପାରିବନି। ଆମେ ଆ ପୂର୍ବରୁ କ'ଣ ଦେଖିଥିଲେ? ଆଲୋକର ଗତିପଥ ଦୃଶ୍ୟମାନ ହୁଏ ମାନେ କ'ଣ ନା ଆଲୋକକୁ ବିଚ୍ଛୁରିତ କରେ। କିନ୍ତୁ ଯେତେବେଳେ ଏଇ କଣିକା ଗୁଡ଼ିକ ତଳେ ବସିଯାଉଛନ୍ତି, ସେତେବେଳେ ଆଉ ଆଲୋକର ଗତିପଥକୁ ବିଚ୍ଛୁରିତ କରିପାରିବା, ଆଲୋକର ରଶ୍ମିକୁ ବିଚ୍ଛୁରିତ କରିପାରିବନି, ଯାହାଫଳରେ ଆଲୋକର ଗତିପଥ ଦୃଶ୍ୟମାନ ହେବ ନାହିଁ। ତାହେଲେ ଏଇଟା ରହିଲା ସସ୍ପେନ୍ସନ୍ର ଧର୍ମ। ତମମାନଙ୍କୁ ଏଇ ଚାରୋଟି ପାଞ୍ଚଟି ଧର୍ମ ପୁରା ଭଲ ଭାବରେ ଲେଖିବା ପାଇଁ ପଡ଼ିବ। ଏବଂ ଦେଖ, ଏଥିରୁ ସବଜେକ୍ଟିଭରେ କ୍ୱେଶ୍ଚନ୍ ଆସିପାରେ ଏବଂ ଅବଜେକ୍ଟିଭରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଖାଲି ସବଜେକ୍ଟିଭ ନୁହଁ, ଅବଜେକ୍ଟିଭରେ ପ୍ରତ୍ୟେକ ପଏଣ୍ଟରୁ ଅବଜେକ୍ଟିଭରେ କ୍ୱେଶ୍ଚନ୍ ଆସିପାରିବ। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ତ ଏଇଥିରୁ ମଧ୍ୟ ଅବଜେକ୍ଟିଭ ହେଇପାରିବ। ସସ୍ପେନ୍ସନ୍ କଣିକାକୁ ଆମେ ଖାଲି ଆଖିରେ ଦେଖିପାରନ୍ତି, ତାର ମଧ୍ୟ ଆସିପାରେ। ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ସସ୍ପେନ୍ସନ୍ର କଣିକା ଗୁଡ଼ିକୁ ପରିସ୍ରବଣ ପଦ୍ଧତିରେ ଅଲଗା କରାଯାଇପାରିବ। ଏ ହେଉଛି 4 ନମ୍ବର ପଏଣ୍ଟ। ଏଇ ଚାରୋଟି ପଏଣ୍ଟ ତୁମମାନଙ୍କୁ ପୁରା ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ ପଡ଼ିବ, ଯାହାଫଳରେ ତୁମମାନେ 2ରୁ 3 ମାର୍କ ଯାହା ବି ଥିବ କୋଶ୍ଚିନ୍ରେ ପୁରା ଫୁଲ୍ ମାର୍କ ପାଇବ। ଠିକ୍ ଅଛି। ତାହେଲେ ପ୍ରଥମେ ଆମେ ପଢ଼ିଲେ ଦ୍ରବଣ, ଦ୍ରବଣ ପରେ ସସ୍ପେନ୍ସନ୍, ସସ୍ପେନ୍ସନ୍ ପରେ ଦେଖ କ'ଣ ପଢ଼ିବା? ସସ୍ପେନ୍ସନ୍ ପରେ କଲଏଡାଲ ଦ୍ରବଣ। ଠିକ୍ ଅଛି, କଲଏଡାଲ ଦ୍ରବଣ। ଠିକ୍ ଅଛି। ତାହେଲେ ଦେଖ, ଏବେ ଆମେ କଲଏଡାଲ ବା କଲଏଡୀୟ ଦ୍ରବଣ, ତାକୁ ଓଡ଼ିଆରେ କୁହାଯାଏ କଲଏଡୀୟ ଦ୍ରବଣ ଏବଂ ଇଂଲିଶରେ କୁହାଯାଏ କଲଏଡାଲ ସଲ୍ୟୁସନ୍। ଠିକ୍ ଅଛି। ତାହେଲେ ଦେଖ, କଲଏଡୀୟ ଦ୍ରବଣ। ତାହେଲେ ୟା ପୂର୍ବରୁ ଆମେ ସସ୍ପେନ୍ସନ୍ ଦେଖୁଥିଲେ, ତାହେଲେ କଲଏଡୀୟ ଦ୍ରବଣ ମଧ୍ୟ ଗୋଟିଏ ମିଶ୍ରଣ। ତାହେଲେ କଲଏଡାଲର ଯେଉଁ କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହୋଇ ରହିଥାନ୍ତି। ତାହେଲେ ଇଏ ହେଉଛି ମଧ୍ୟ ଗୋଟେ ମିଶ୍ରଣ। ଏଠି ଯେଉଁ କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହୋଇ ରହିଥାନ୍ତି। ଠିକ୍ ଅଛି। ତାହେଲେ ଦେଖ, ଯଦି ଆମେ ସସ୍ପେନ୍ସନ୍ର କଣିକାକୁ ଆଉ କଲଏଡାଲର କଣିକା ମଧ୍ୟରେ ତୁଳନା କରିବା, ତାହେଲେ କଲଏଡାଲ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ଏବଂ କଲଏଡାଲ ମିଶ୍ରଣଟା ଦେଖିବାକୁ ସମଜାତୀୟ ମିଶ୍ରଣ। ତାହେଲେ ଦେଖ, ଯଦି ଆମେ ଗୋଟେ ପାତ୍ରରେ କଲଏଡାଲ ଏବଂ ଗୋଟିଏ ପାତ୍ରରେ ସସ୍ପେନ୍ସନ୍ର ମିଶ୍ରଣ ନେଇଛନ୍ତି, ତାହେଲେ କ'ଣ ତାର କଣିକା ଭିତରେ ପାର୍ଥକ୍ୟ ରହିବ? କଲଏଡାଲର କଣିକା ଗୁଡ଼ିକ କମ୍ପେରେଟିଭଲି କ୍ଷୁଦ୍ର ଏବଂ କଲଏଡାଲ ସଲ୍ୟୁସନ୍ ବା କଲଏଡୀୟ ଦ୍ରବଣ କ'ଣ ଦେଖାଯାଏ? ସମଜାତୀୟ ମିଶ୍ରଣ ପରି ଦେଖାଯାଏ। ବୁଝିହେଲା? ତାହେଲେ କିନ୍ତୁ ଯଦି ଆମେ କଲଏଡୀୟ ଦ୍ରବଣଟିକୁ ଦେଖିବା, କିନ୍ତୁ ଏହା ପ୍ରକୃତରେ ସମଜାତୀୟ ନୁହଁ, ପ୍ରକୃତରେ ବିଷମ ଜାତୀୟ। ଯେମିତି ଆମେ କହିଲେ ଉଦାହରଣ ହେଉଛି କଲଏଡୀୟ ଦ୍ରବଣର କ୍ଷୀର। ଆଗକୁ ଆମେ ପଢ଼ିବା। ତାହେଲେ କଲଏଡୀୟର ଯେଉଁ କଣିକା ଗୁଡ଼ିକ ଯେହେତୁ କ୍ଷୁଦ୍ର, ସେଥିପାଇଁ ଆମେ କ'ଣ ହୁଏ, ଆକାର ସେ ଆମକୁ ଆଖିରେ, ଖାଲି ଆଖିରେ ଦେଖାଯାଏନି। ସେଥିପାଇଁ ଆମେ କ'ଣ ଭାବନ୍ତି? ସେଥିପାଇଁ ଆମେ ତାକୁ ସମଜାତୀୟ ମିଶ୍ରଣ ବୋଲି ଭାବନ୍ତି। ଏବଂ କଲଏଡାଲ ଯେଉଁ କଣିକା ଗୁଡ଼ିକ ସହଜରେ କ'ଣ କରେ ନା ଆଲୋକ ରଶ୍ମି ଗୁଚ୍ଛକୁ ବିଚ୍ଛୁରିତ କରିଥାଏ। ଏବଂ ଆଲୋକର ଏଇ ଯେଉଁ ବିଚ୍ଛୁରିତ ପ୍ରକ୍ରିୟାକୁ କ'ଣ କୁହାଯାଏ? ଟିଣ୍ଡାଲ ଇଫେକ୍ଟ ବା ଟିଣ୍ଡାଲ ଇଫେକ୍ଟ କୁହାଯାଏ। ଟିଣ୍ଡାଲ ପ୍ରଭାବ ବା ଟିଣ୍ଡାଲ ଇଫେକ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସହ ମାନେ ଆମର ସର୍ଟ କ୍ୱେଶ୍ଚନ୍ ଆସେ, 3 ମାରିକା 2 ମାରିକା କ୍ୱେଶ୍ଚନ୍ ମଧ୍ୟ ଆସେ। ଟିଣ୍ଡାଲ ଇଫେକ୍ଟ ବା ତାକୁ ଓଡ଼ିଆରେ କୁହାଯାଏ ଟିଣ୍ଡାଲ ପ୍ରଭାବ। ଟିଣ୍ଡାଲ ପ୍ରଭାବ, ଟିଣ୍ଡାଲ ଇଫେକ୍ଟ ବା ଟିଣ୍ଡାଲ ପ୍ରଭାବ କ'ଣ? ତାହେଲେ କ'ଣ ଏଇଟା ନା କଲଏଡାଲର କଣିକା ଗୁଡ଼ିକ ସହଜରେ ଆଲୋକର ରଶ୍ମିକୁ ବିଚ୍ଛୁରିତ କରିଥାନ୍ତି। ଏହାକୁ କୁହାଯାଏ ଟିଣ୍ଡାଲ ପ୍ରଭାବ ବା ଟିଣ୍ଡାଲ ଇଫେକ୍ଟ। ତାହେଲେ ଯେଉଁ ବୈଜ୍ଞାନିକ ଏଇ ପଦ୍ଧତିକୁ ବା ଏଇ ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ, ତାଙ୍କ ନାମ ଅନୁସାରେ ଏହାକୁ ଟିଣ୍ଡାଲ ଇଫେକ୍ଟ କୁହାଯାଇଛି। ଠିକ୍ ଅଛି। ତାହେଲେ ଟିଣ୍ଡାଲ ଇଫେକ୍ଟ କେଉଁଠି ଆସୁଛି? କଲଏଡାଲ ଦ୍ରବଣରେ ଆସୁଛି। କଲଏଡାଲ କଣିକା ଗୁଡ଼ିକ ଆଲୋକର ରଶ୍ମି ଗୁଚ୍ଛକୁ ଭଲ ଭାବରେ ବା ସହଜରେ ବିଚ୍ଛୁରିତ କରିଥାନ୍ତି, ଯାହାକୁ ଆମେ କହିଥାନ୍ତି ଟିଣ୍ଡାଲ ଇଫେକ୍ଟ। ଟିଣ୍ଡାଲ ସିଦ୍ଧାନ୍ତକୁ ଆମେ ଯଦି ଦେଖିବା ବା ପରୀକ୍ଷା କରିବା, ତାହେଲେ କ'ଣ ନା ଯେତେବେଳେ ଆଲୋକ ରଶ୍ମି କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଏଇ ଘର ଭିତରକୁ ବା ଗୋଟିଏ ଆମର କଣିକା ଭିତରକୁ ପ୍ରବେଶ କରୁଥାଏ, ତାହେଲେ ଆମେ ତାକୁ ଦେଖିପାରିଥାନ୍ତି। ହେଲା, ଠିକ୍ ଅଛି। ତାହେଲେ ଦେଖ, ଆମର ଯଦି ବାୟୁ ଦେଖିବା, ବାୟୁରେ ଧୂଳିକଣା ଓ ଧୂଆଁର କଣିକା ଗୁଡ଼ିକ ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରିତ ଯୋଗୁଁ ଦୃଶ୍ୟମାନ ହୁଏ। ତାହେଲେ ତୁମେମାନେ ଦେଖିବ, ଗୋଟେ କୋଠରୀରେ ଯଦି ଗୋଟିଏ ଛୋଟ କଣା ଅଛି, ସେଇ କଣା ଦେଇ କ'ଣ ହୁଏ? ଆଲୋକ ଆସୁଥାଏ। ତୁମେମାନେ ସେ କଣା, ତୁମେମାନେ ସେଠିକି ଭଲ ଭାବରେ ଯଦି ଦେଖିବ, ଜାଣିପାରିବ ଧୂଳିକଣା ଫୁଳିକଣା ଯେଉଁ ଦେଖାହେଉଛି, ସେ କଣିକାରେ ସେଇ ଧୂଳିକଣା ଭିତରେ ଆଲୋକ ରଶ୍ମିକୁ ତୁମେମାନେ ଭଲ ଭାବେ ଦେଖିପାରିବ। ତ ଠିକ୍ ଅଛି। ତାପରେ ଆଉ କେତେଟା ଉଦାହରଣ ଦେଖିବା। ତାହେଲେ ଦେଖ, ଯଦି କପର ସଲଫେଟ୍ର ଦ୍ରବଣ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ ନାହିଁ, ତାହେଲେ କପର ସଲଫେଟ୍ ମଧ୍ୟ ଆମର ହେଲା ଗୋଟେ କ'ଣ କଲଏଡାଲ ଦ୍ରବଣ, କିନ୍ତୁ ଯେଉଁଟା ଟିଣ୍ଡାଲ ଇଫେକ୍ଟ ଦେଖାଏ ନାହିଁ। ଆଉ କିଏ ଦେଖାଏ? ଜଳ ଏବଂ କ୍ଷୀରର ମିଶ୍ରଣ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଟିଣ୍ଡାଲ ଇଫେକ୍ଟ କିଏ ଦେଖାଏ? ଜଳ ଏବଂ କ୍ଷୀରର ମିଶ୍ରଣ ଦେଖାଏ। କିଏ ଦେଖାଏ ନାହିଁ? ଏଇଟା ଦେଖାଏ। ଏବଂ କିଏ ଦେଖାଏ ନାହିଁ? କପର ସଲଫେଟ୍ ଦ୍ରବଣ। କପର ସଲଫେଟ୍ ଦ୍ରବଣ। ତାହେଲେ ଏଇଠୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କପର ସଲଫେଟ୍ ଦ୍ରବଣ। ସବୁ କଲଏଡାଲ ସଲ୍ୟୁସନ୍ ବା କଲଏଡାଲ ଦ୍ରବଣ ଯେ ଟିଣ୍ଡାଲ ଇଫେକ୍ଟ ଦେଖେଇବ, ସେଇଟା ମଧ୍ୟ ଆମେ କହିପାରିବାନି। ଦେଖ, କ୍ଷୀର ଆଉ ଜଳର ମିଶ୍ରଣ ଟିଣ୍ଡାଲ ଇଫେକ୍ଟ ଦେଖାଉଛି, କିନ୍ତୁ କପର ସଲଫେଟ୍ ଦ୍ରବଣ ଟିଣ୍ଡାଲ ଇଫେକ୍ଟ ଦେଖାଉ ନାହିଁ। ତେଣୁ ତୁମେମାନେ ଭଲ ଭାବରେ ମନେ ରଖିବ। ତାହେଲେ ଏବେ ଆମେ ଦେଖିବା କଲଏଡ଼ର ଧର୍ମ, ଠିକ୍ ଅଛି, ବା କଲଏଡ଼ୀୟ ଆମର କଣିକାର ଧର୍ମ। କଲଏଡ଼ର ଧର୍ମ, କଲଏଡ଼ର କ'ଣ ଧର୍ମ ରହିଛି? ତାହେଲେ କଲଏଡ଼ ହେଉଛି ଗୋଟିଏ ଅସମ ଜାତୀୟ ମିଶ୍ରଣ, କିନ୍ତୁ ଯେହେତୁ ତା'ର କଣିକା ଗୁଡ଼ିକ ସସ୍ପେନ୍ସନ୍ର କଣିକା ଠାରୁ ଆକାରରେ କ୍ଷୁଦ୍ର, ସେଥିପାଇଁ ସେ ଆମକୁ ସମଜାତୀୟ ମିଶ୍ରଣ ପରି ଲାଗିଥାଏ, କିନ୍ତୁ ସେ ହେଉଛି ବାସ୍ତବରେ ଗୋଟିଏ ଅସମଜାତୀୟ ମିଶ୍ରଣ। ତା'ର ଉଦାହରଣ କ'ଣ ହେଲା? ଉଦାହରଣ ହେଲା କ୍ଷୀର ଏବଂ ଜଳର ମିଶ୍ରଣ। ଠିକ୍ ଅଛି। ତାହେଲେ କଲଏଡ଼ କଣିକା ଗୁଡ଼ିକ ବହୁତ ଛୋଟ ଏବଂ ଏଗୁଡ଼ିକୁ ଗୋଟି ଗୋଟି କରି ଖାଲି ଆଖିରେ ଦେଖାଯାଏ ନାହିଁ। କଣିକା ଗୁଡ଼ିକ ବହୁତ ଛୋଟ, ଗୁଡ଼ିକ ଅତ୍ୟନ୍ତ କ୍ଷୁଦ୍ର ଏବଂ ଖାଲି ଆଖିରେ ଦେଖାଯାଏ ନାହିଁ, ଖାଲି ଆଖିରେ ଦେଖାଯାଏ ନାହିଁ। ତାପରେ ଦେଖ କ'ଣ, ତାହେଲେ କଲଏଡ଼ର କଣିକା ଗୁଡ଼ିକ କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ଼। ତାହେଲେ ଆମେ କହିଲେ ଆଲୋକ ରଶ୍ମି ପାଇଁ, ଆଲୋକ ରଶ୍ମି କଲଏଡ଼ର ଦ୍ରବଣ ବା କଲଏଡ଼ର କଣିକା ମଧ୍ୟ ଦେଇ ଯାଇପାରୁଛି। ତାହେଲେ କଲଏଡ଼ ଦ୍ରବଣ ଗୁଡ଼ିକ ଆଲୋକ ରଶ୍ମି ପାଇଁ କିନ୍ତୁ ବହୁତ ବଡ଼। ତାହେଲେ କ'ଣ ହୁଏ ଯାହାଫଳରେ ନା ଆଲୋକର ରଶ୍ମି ଗୁଡ଼ିକ ଏହା ମଧ୍ୟ ଦେଇ ଗଲାବେଳେ ବିଚ୍ଛୁରିତ ହୁଏ ଏବଂ କଲଏଡ଼ ଦ୍ରବଣ ଭିତରେ ବା କଣିକା ଭିତରେ ଆଲୋକର ଗତିପଥ ଦେଖାଯାଏ, ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ଠିକ୍ ଅଛି, ଆଲୋକର ଗତିପଥ ଦୃଶ୍ୟମାନ ହୁଏ। କିନ୍ତୁ ସସ୍ପେନ୍ସନ୍ର କଣିକାରେ ମଧ୍ୟ ବଡ଼ ଏବଂ ସସ୍ପେନ୍ସନ୍ରେ ମଧ୍ୟ ଆଲୋକର କଣିକା ଗୁଡ଼ିକ ଦୃଶ୍ୟମାନ ହୁଏ। କିନ୍ତୁ ଦ୍ରବଣରେ କ'ଣ ହେଉଥିଲା? ଦ୍ରବଣ ପୁରା ମିଶି ଯାଉଥିଲା। ଆମେ ଯେମିତି ଲୁଣ ଏବଂ ପାଣିର ଦ୍ରବଣ ଦେଖୁଥିଲେ, ଏଠି ଲୁଣ ଏବଂ ପାଣି ଭଲ ଭାବରେ ମିଶି ଯାଉଥିଲା। ତାପରେ ଦେଖ, ଯଦି ଆମେ ଗୋଟିଏ ପାତ୍ରରେ କିଛି କଲଏଡାଲ ସଲ୍ୟୁସନ୍ ନେଇଛନ୍ତି ଏବଂ ଏହାକୁ ହଲଚଲ ନ କରି ସ୍ଥିର ଭାବରେ ରଖୁଛନ୍ତି, ତାହେଲେ ଦେଖ କ'ଣ ହେବ ନା ଏହା ତଳେ ବସିବ ନାହିଁ। କଣିକା ଗୁଡ଼ିକ ପୂର୍ବରୁ ଆମେ କ'ଣ ଦେଖିଥିଲେ? ଯଦି ଆମେ ସସ୍ପେନ୍ସନ୍ ନେଉଛନ୍ତି, କଣିକା ଗୁଡ଼ିକ ତଳେ ବସିଯାଉଛି, କିନ୍ତୁ କଲଏଡ଼ରେ ତଳେ କଣିକା ଗୁଡ଼ିକ ବସିବ ନାହିଁ। ତେଣୁ କଲଏଡ଼ ଦ୍ରବଣ ସମ୍ପୂର୍ଣ୍ଣ ସ୍ଥିର। ତାହେଲେ ଆମେ ଯଦି ସସ୍ପେନ୍ସନ୍ରେ ଦେଖିଥିଲେ, ତାହେଲେ ଆମେ ଯଦି ସସ୍ପେନ୍ସନ୍ ଆଉ କଲଏଡ଼ ମଧ୍ୟରେ ତୁଳନା କରିବା, କଲଏଡ଼ର ଦ୍ରବଣ ଗୁଡ଼ିକ, କଲଏଡ଼ର କଣିକା ଗୁଡ଼ିକ ସମ୍ପୂର୍ଣ୍ଣ ସ୍ଥିର। ଆମେ ଦେଖିବା କ୍ଷୀର ଏବଂ ପାଣି। ଆମେ ଯଦି କ୍ଷୀର ଓ ପାଣିକୁ ଗୋଟେ ପାତ୍ରରେ ନେଇ ସ୍ଥିର ରଖୁଛନ୍ତି, ସେ କ'ଣ ତଳେ କ'ଣ କ୍ଷୀର ବସିଯାଉଛି, ଉପରେ କ'ଣ ପାଣି ରହୁଛି କି? ନା, ଏମିତି ହେଉନି। ତ ଏଥିରୁ ଆମେ କ'ଣ ଜାଣିଲେ? ତାହେଲେ ଏଇ କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ, ତେଣୁ କଲଏଡ଼ ସମ୍ପୂର୍ଣ୍ଣ ସ୍ଥିର ଅଟେ। ତାପରେ କଲଏଡ଼ରୁ ଆମର କଣିକାକୁ କିପରି ଅଲଗା କରାଯାଏ ନା କଲଏଡ଼ ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ଼ରୁ କଣିକା ଗୁଡ଼ିକୁ ପୃଥକ କରାଯାଇ ପାରିବ ନାହିଁ। ଆମେ ସସ୍ପେନ୍ସନ୍ର କଣିକା ଗୁଡ଼ିକୁ ଆମେ ପରିସ୍ରବଣ ପଦ୍ଧତି ଦ୍ୱାରା ଅଲଗା କରିପାରିବା, କିନ୍ତୁ କଲଏଡ଼ର ଦ୍ରବଣକୁ ବା କଲଏଡ଼ର କଣିକା ଗୁଡ଼ିକୁ ଆମେ ପରିସ୍ରବଣ ପଦ୍ଧତି ଦ୍ୱାରା ଅଲଗା କରିପାରିବା ନାହିଁ। ତାହେଲେ ପରିସ୍ରବଣ ଦ୍ୱାରା ଆମେ କଲଏଡ଼ କଣିକା ଗୁଡ଼ିକୁ ଅଲଗା କରିପାରିବା ନାହିଁ, କାହାକୁ ଅଲଗା କରିପାରିବା ନାହିଁ। ବୁଝିହେଲା? ତ ଏଇଟା ହେଉଛି ଗୋଟେ ଗୋଟେ ତୁଳନା କାହା କାହା ଭିତରେ? ସସ୍ପେନ୍ସନ୍ ଏବଂ କଲଏଡ଼ ମଧ୍ୟରେ ଅଲଗା କରିପାରିବା ନାହିଁ। ତ ତୁମମାନଙ୍କୁ ପାର୍ଥକ୍ୟ ଦର୍ଶାଅ ମଧ୍ୟ ଆସିପାରିବ କି କଲଏଡ଼ ଏବଂ ସସ୍ପେନ୍ସନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଦେଖ, ତାହେଲେ ଆମେ କେଉଁ ପଦ୍ଧତିରେ ଅଲଗା କରିପାରିବା? ତାହେଲେ ଆମେ ସ୍ୱତନ୍ତ୍ର କେନ୍ଦ୍ରା ପ୍ରସାରଣ ପଦ୍ଧତି ଦ୍ୱାରା କଲଏଡ଼ୀୟ ଦ୍ରବଣ ଗୁଡ଼ିକୁ ଦ୍ରବଣରୁ ଅଲଗା କରିପାରିବା। ତାହେଲେ କ'ଣ ପଦ୍ଧତିର ନାଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କେନ୍ଦ୍ରା ପ୍ରସାରଣ ପଦ୍ଧତି। କ'ଣ? କେନ୍ଦ୍ରା ପ୍ରସାରଣ ପଦ୍ଧତି, କେନ୍ଦ୍ରା ପ୍ରସାରଣ ପଦ୍ଧତି ଦ୍ୱାରା ଆମେ କଲଏଡ଼ରୁ କଣିକା ଗୁଡ଼ିକୁ ଅଲଗା କରିପାରିବା। ତାହେଲେ ୟାକୁ କ'ଣ କୁହାଯାଏ? ସେଣ୍ଟ୍ରିଫ୍ୟୁଗେସନ୍। ଠିକ୍ ହେଲା। ତାହେଲେ ଆମେ ଆଜି କ'ଣ ପଢ଼ିଲେ? ଆମେ ଆଜି ସସ୍ପେନ୍ସନ୍ କ'ଣ ଜାଣିଲେ ଏବଂ ସସ୍ପେନ୍ସନ୍ର ଧର୍ମ ଜାଣିଲେ। ଠିକ୍ ସେହିଭଳି ଭାବରେ ଆମେ କଲଏଡ଼ କ'ଣ ଜାଣିଲେ, କଲଏଡ଼ର ଧର୍ମ ଜାଣିଲେ ଏବଂ ତା ସହିତ ଆମେ ଗୋଟେ ତୁଳନା ମଧ୍ୟ କଲେ ଦ୍ରବଣ, ସସ୍ପେନ୍ସନ୍ ଏବଂ କଲଏଡ଼ ମଧ୍ୟରେ। ତାହେଲେ ଏଇଭଳି ଭାବରେ ଏକ୍ଜାମରେ କୋଶ୍ଚିନ୍ ଆସିଲେ ନିଶ୍ଚିତ ସମସ୍ତେ ଭଲ ଭାବରେ କରିପାରିବ, କାହିଁକି ନା ଆମେ ପୁରାପୁରି ଭଲ ଭାବରେ ଡିସ୍କସନ୍ କରିଛନ୍ତି। ତାହେଲେ ଠିକ୍ ଅଛି, ତାହେଲେ ଆଜି ଆମେ ଏତିକି ପଢ଼ିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.